ହଁ ବୋଉ, କେବଳ ତୋରି ଠାରୁ ହିଁ ଶିଖିଛି ସବୁ ପରିସ୍ଥିତିକୁ କେମିତି ସାମ୍ନା କରାଯିବ।
ବୋହୂ, ତୋର ଇଏ କି ଖରାପ ଅଭ୍ୟାସ?
ହଉ ବୋଉ, ତୁ ଟିକେ ରଖ, ମୁଁ ତୋ ସହିତ ପରେ କଥା ହଉଛି। ହେଲେ ମୁଁ କ'ଣ କଲି ମା?
ଓ, କ'ଣ କଲୁ କିଛି ଜାଣିପାରୁନୁ? ଏବେ ମୁଁ କହିବି, ତୋ ମା ଆଗରେ ଆମ ଘରର ଛୋଟ ବଡ଼ କଥା ସବୁ କହିକି ଆମକୁ ଖରାପ କରିବାକୁ ଚାହୁଁଛୁ।
ମୋ ବୋଉ ଏ ଘରର ଛୋଟ ବଡ଼ କଥା ଶୁଣିବା ପାଇଁ କଲ୍ କରୁନି, କଲ୍ କରୁଛି କେବଳ ତା ଝିଅ ସହିତ ଦିପଦ କଥା ହେବା ପାଇଁ। କିଛି କଥା ନ ଶୁଣି ଏତେ କଥା କହିଯିବାଟା ତମର ଠିକ୍ ହେଲାନି ମା। ଆଉ ତ ରହିଲା ଏ ଘରର କଥା, ତାକୁ ତ ପ୍ରଚାର କରିବା ପାଇଁ ତମେ ଅଛ ନା। ଗାଁ ଗଣ୍ଡା ଠାରୁ ଆରମ୍ଭ କରି ବନ୍ଧୁବାନ୍ଧବ ଯାଏଁ ଏ ଘରର ଛୋଟ ବଡ଼ କଥା ପହଞ୍ଚିବାକୁ ବେଶୀ ସମୟ ଲାଗୁନି। ନିଜେ ଯେମିତି ସମସ୍ତଙ୍କୁ ସେମିତି ଭାବନି, ସମସ୍ତେ ତମ ଭଳିଆ ନୁହନ୍ତି। ଗୋଟେ ବୋହୂ ସବୁବେଳେ ସହିବ, ଏଇଟା କୋଉ ଶାସ୍ତ୍ରରେ ଲେଖା ହେଇନି।